ଶେଫାଳି, ଶେଫାଳି, ଆରେ ତମେ କୁଆଡ଼େ ଗଲ? ଏଇଠୁ ଆସିବ ବୋଲି କହିକି ଯାଇଛ ଯେ ଯାଇଛ। ମୁଁ ତମକୁ କେତେ ଥର କହିଲିଣି, ମତେ ଏକୁଟିଆ ଛାଡ଼ି ତମେ କୁଆଡ଼େ ଯିବନି। ହେଲେ ତମେ କ'ଣ ମୋ କଥା ଶୁଣୁଛ? ଠିକ ଅଛି, ତମ ମନକୁ ଯାହା ଠିକ ଲାଗୁଛି ତମେ ସେଇଆ କର। ଶେଫାଳି ଆସିବା ପୂର୍ବରୁ ମତେ ଏହା ସଫା କରିବାକୁ ପଡ଼ିବ, ତା ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଆସ। ତମେ କଣ ଭାବୁଛ ଆସ? ପ୍ଲଟଟା ପୋଛିଦେଲେ ସତଟା ଲୁଚେଇ ଦବ ନା ତମ ଦେହରେ ଯୋଉ ରୋଗଟା ହେଇଛି ସେଇଟା ଲୁଚେଇ ରଖିବ? କୁହ ଆସୁ, କୁହ, କାହିଁକି ତମେ ମୋ ସହିତ ଏମିତି କଲ? କାହିଁକି ତମେ ମୋ ଜୀବନଟା ବର୍ବାଦ କରିଦେଲ ଆସୁ, କାହିଁକି?
ଶେଫାଳି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଥାଉ, ଆଉ ବାହାନା କରିବା କିଛି ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କର ଅଲି ଅଳି ଝିଅ ମୁଁ, ତୁଳସୀର ସାନ ଭଉଣୀ। ମୋ ମା ମରିଗଲା ପରେ ମୋ ଅପା ମତେ ଛୋଟରୁ ବଡ଼ କରିଛି ଆଉ ପର ଘରେ କାମ କରି ମତେ ପାଠ ପଢ଼େଇଛି। କେବଳ ତମରି ପାଇଁ, ତମରି ପାଇଁ ମୁଁ ସେମାନଙ୍କୁ ଛାଡ଼ି ଚାଲି ଆସିଲି। ଆଉ କେବେ ବି ଜୀବନରେ ମୁଁ ସେମାନଙ୍କ ପାଖକୁ ଯାଇପାରିବିନି, ଯାଇପାରିବିନି ମୁଁ। ହେଲେ ମୁଁ ଏବେ କ'ଣ କରିବି? ମୋ କୋଳରେ ତ 4 ମାସର ପିଲା।
ଶେଫାଳି।
ଥାଉ, କିଛି କୁହନି ତମେ। ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହୁଁନି। ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ, ତମକୁ ବିଶ୍ୱାସ କରିବା ଭୁଲ। ତମେ ହଉଛ ଗୋଟେ ବିଶ୍ୱାସଘାତକ।
ଶେଫାଳି, କ'ଣ କହିଲ ତମେ? ମତେ ବିଶ୍ୱାସଘାତକ କହିପାରିଲ? ଆରେ, ଏକଥା କହିବାକୁ ତମ ଜିଭ ଲେଉଟିଲା କେମିତି? ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ, ସହରର ମାର୍ବଲ ଚଟାଣ ଭିତରେ ବଢିଛି। ହେଲେ ଆଜି ସହରର ବସ୍ତିର ଝୁପୁଡ଼ି କୁଡ଼ିଆ ଭିତରେ ରହୁଛି। କ୍ଷୀର ଖାଇ କ୍ଷୀରରେ ହାତ ଧୋଉଥିଲି, ହେଲେ ଆଜି ପାଣି ପିଇ ନିଜର ଭୋକ ମେଣ୍ଟଉଛି। କହିପାରିବ ଶେଫାଳି, ମୁଁ କାହା ପାଇଁ ଘର ଛାଡ଼ି ଚାଲି ଆସିଛି? କହିପାରିବ ତମେ, ମୁଁ କାହା ପାଇଁ ଜନ୍ମ କଲା ବାପାକୁ ପର କରି ଚାଲି ଆସିଛି? ଏ ଶେଫାଳି, ଏ ତମେ ଏମିତି କୁହନି, ତମ କଥା ମତେ ଭାରି କଷ୍ଟ ଦଉଛି।
ତମେ କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ। ତମେ ମୋ ସହିତ ଛଳନା କରିଛ, ମୋ ସହିତ ତମେ ପ୍ରତାରଣା କରିଛ।
କଣ କହିଲ ଶେଫାଳି? ମୁଁ ତମ ସହିତ ଛଳନା କରିଛି? ମୁଁ ତମ ସହିତ ପ୍ରତାରଣା କରିଛି? ଏ ଶେଫାଳି, ଏ ଥରେ ମନେ ପକେଇଲ, ଥରେ ମନେ ପକେଇଲ ଆମର ସେ ପଛ କଥାକୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ ମୁଁ ତୋ ନିଜର କେତେ, ତୁ ମୋ ନିଜର କେତେ।
ମତେ କାହିଁକି କଷ୍ଟ ଦଉଛ? ମତେ କାହିଁକି ଆଘାତ ଦଉଛ ତମେ?
ତମେ ଆଘାତ ପାଇବା ଦରକାର, କାହିଁକି ନା ତମେ ମୋ ସହିତ ଛଳନା କରିଛ। ମତେ ସ୍ତ୍ରୀ କରି ରଖିବାର ତମର ଅସଲ ଉଦ୍ଦେଶ୍ୟ ନଥିଲା, ମୋ ଦେହଟାକୁ ଏନ୍ଜୟ କରିବା ତମର ଅସଲ ଉଦ୍ଦେଶ୍ୟ ଥିଲା। ବାহ ବାହ ସୁବା, ତମେ ଆଜି ମୋ ହାତରେ ମୋ ଉପରକୁ ହାତ ଉଠେଇ ପ୍ରମାଣ କରିଦେଲ ତମେ ମତେ କେତେ ଭଲ ପାଅ। ପାଇଗଲି ଆସ, ମୋ ସ୍ତ୍ରୀ ହବାର ପୁରସ୍କାରଟା ଭଲ ଭାବରେ ପାଇଗଲି।
ନାଇଁ ଶେଫାଳି, ନାଇଁ, ତମେ ମତେ ବିଶ୍ୱାସ କର। ଏ ଶେଫାଳି, ମୁଁ ତମକୁ ବହୁତ ଭଲ ପାଏ।
ତମେ ଯଦି ମତେ ବହୁତ ଭଲ ପାଅ, ତାହେଲେ ସତ କଥାଟା ଲୁଚେଇଛ କାହିଁକି?
କୋଉ କଥା?
ଏଇ ତମ ଲିଭର ୱିକ୍ ହବା କଥା।
ମୁଁ ତମକୁ ଅନେକ ଥର କହିବା ପାଇଁ ଚେଷ୍ଟା କରିଛି, ହେଲେ ତମେ ଥରୁଟେ ଶୁଣିବା ପାଇଁ ଚେଷ୍ଟା କରିନ।
ହଁ, ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ କାହିଁକି ତମ ପାଇଁ ମୋ ଜୀବନଟାକୁ ନଷ୍ଟ କରିଦେବି? ଚାଲିଯିବି ମୁଁ, ଚାଲିଯିବି ଏଠୁ।
ନାଇଁ ଶେଫାଳି।
ଥାଉ, ଏ ଶେଫାଳି ନାଁଟାକୁ କେବେ ବି ତୁଣ୍ଡରେ ଧରିବନି। ଭୁଲିଯିବ ଏ ଶେଫାଳିକୁ।
ନାଇଁ, ନାଇଁ ଶେଫାଳି, ନାଇଁ। ତମେ ସେଇ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା?
ତମେ ସେଇ ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା, ଯୋଉ ଦେଶର ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଯମ ସହିତ ଲଢେଇ କରିଥିଲେ, ତମେ ସେଇ ଦେଶର ସ୍ତ୍ରୀ ନା, ଯୋଉ ଦେଶର ସୀତା ନିଜ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ କରିଥିଲେ, ତମେ ସେଇ ଦେଶର ନାରୀ ନା? ହେଲେ ଆଜି ନିଜ ସ୍ୱାମୀଟା ମରିଯିବ ବୋଲି ତମେ ଘର ଛାଡି ଚାଲିଯିବାକୁ କହୁଛ?
କାହିଁକି ମୁଁ ଘର ଛାଡ଼ି ଯିବିନି? ତମେ ବି ଶୁଣି ରଖ, ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ତା ଛଡ଼ା ତମକୁ ନେଇ ମୁଁ କାହିଁ ମୋ ଜୀବନଟାକୁ ନଷ୍ଟ କରିବି? ଚାଲିଯିବି, ଚାଲିଯିବି ଏଇ ମୁହୂର୍ତ୍ତରେ।
ଏ ଶେଫାଳି, ଏ ତମେ ରାଗରେ କଣ ଇଆଡୁ ସିଆଡୁ କହିଯାଉଛ? ଆରେ ମତେ ଛାଡି ତମେ ଯିବ କୁଆଡେ?
ମୁଁ କୁଆଡ଼େ ଯିବି ତୁମେ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ ଆସ, ରୂପ ଥିଲେ ସ୍ୱାମୀର ଅଭାବ ରହିବନି।
ଏ ଶେଫାଳି, ତମେ ଏଇ ଯୋଉ ରୂପକୁ ନେଇ ଗର୍ବ କରୁଛ ନା, ଏଇ ରୂପ ତୁମର ଚିରସ୍ଥାୟୀ ନୁହଁ, କ୍ଷୀଣସ୍ଥାୟୀ। ଫୁଲ ମଉଳିଲା ଭଳି ଏ ରୂପ ଦିନେ ମଉଳି ଯିବ ଆଉ ଏ ଚେହେରା ଫିକା ପଡିଯିବ। ସେତେବେଳେ କୋଉ ସ୍ୱାମୀ ପାଖକୁ ଯିବ ତମେ? ଏ ଶେଫାଳି, ତମେ ହାରିଯିବ। ଶେଫାଳି, ତମେ ହାରିଯିବ।
ଥାଉ! ମୁଁ ହାରିବି ଜିତିବି ସେ କଥା ସମୟ କହିବ। ଏଥିରେ ତମର ମୁଣ୍ଡ ଖେଳିବା ଦରକାର ନାହିଁ। ଆସ, ତମେ ବି ଶୁଣି ରଖ, ଏଇ ସମ୍ପର୍କ ଦୁନିଆରେ ତମେ ଆଜିଠାରୁ ବିଲକୁଲ ଏକା ହେଇଗଲ ଆସ, ବିଲକୁଲ ଏକା। ଆସ।
ତମେ ଘର ଛାଡି ଚାଲିଯାଅ ନା।
ଆଖି ସାମ୍ନାରେ ଚାଲିଯାଅ, ତା ନହେଲେ ତମେ ଯଦି ମୋ ଆଖି ସାମ୍ନାରେ ନଯିବ, ଏଇଠି ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା
ନାଇଁ, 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 ତମେ ନିଷ୍ପତ୍ତି ନେଇ ସାରିଛ ମାନେ ଏ ଘର ଛାଡି ଚାଲିଯାଅ, ଚାଲିଯାଅ ଶେଫାଳି। ହେଲେ ଯିବା ଆଗରୁ ଏ ଛୁଆଟାକୁ ମତେ ଦେଇଯାଅ।
ନା, ଏ ପିଲାଟା ମୁଁ ତମକୁ ଦେଇପାରିବିନି।
କାହିଁକି ଯାଇପାରିବନି?
ସେ କଥା ବି ମୁଁ ତମକୁ କହିପାରିବିନି।
ତମେ କୁହ କି ନ କୁହ, ମୋ ଛୁଆକୁ ମୁଁ କିନ୍ତୁ ଜୋର କରି ନେଇଯିବି।
ପିଲାଟାକୁ ଜୋର କରି ନେବା ଦରକାର ନାହିଁ। ଏ ନିଅ, ମୁଁ ପିଲାଟା ତମକୁ ଦେଇ ଦଉଛି। ହେଲେ ତମେ କୁହ ଆସୁ, ପିଲାଟା ଯେତେବେଳେ ତା ମା କ୍ଷୀର ଚାହିଁବ, ତମେ କୋଉଠୁ ଆଣିଦବ ମା କ୍ଷୀର? ପିଲାଟା ଯେତେବେଳେ ମା କ୍ଷୀର ବିନା ଛଟପଟ ହେଇ ମରିଯିବ, କଣ କରିବ ତମେ? ଆସ କୁହ, ଆସ କୁହ, ପିଲାଟା ଯେତେବେଳେ ମା କ୍ଷୀର ମରିଯିବ, କଣ କରିବ ତମେ?
ନାଇଁ, ନାଇଁ, ତମେ ସେମିତି ଅଶୁଭ କଥା ଗୁଡାକ ତୁଣ୍ଡରେ ଧର ନା। ମୋ ପୁଅ ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ ଶେଫାଳି, ମୋ ପୁଅ ଭଲରେ ଥାଉ। ନେଇଯାଅ ଶେଫାଳି, ଏ ଛୁଆକୁ ତମେ ନେଇଯାଅ, ଏ ଛୁଆକୁ ନେଇଯାଅ। ଚାଲିଯାଅ, ଚାଲିଯାଅ ଶେଫାଳି, ଏ ଘର ଛାଡ଼ି ତମେ ଚାଲିଯାଅ, ଚାଲିଯାଅ ଘର ଛାଡ଼ି।
ନିଜେ ସାଜି ନିଜର କୋକି, ନିଜ ଶବ ନିଜେ ନିଏ ବୋହି, ଭାଗ୍ୟର ସେ ମଶାଣିରେ ବସି ଜାଳେ ରେ ଜୁଇ। ଆପେ କରିବାକୁ ଫେରି।
ମୋ ପାଇଁ ଚନ୍ଦନ ଟୋପା।
ନାରୀକୁ କେହି ଜଣେ ଖୁବ୍ ନିକଟରୁ ଦେଖି ନଦୀ ସହିତ ନିଆଁ ସହିତ ତୁଳନା କରିଥିଲେ। ସତରେ ନାରୀ ତୋର କେତେ ରୂପ କେତେ ରଙ୍ଗ କଳନା କରି ହୁଏ ନା। ଏ ଯୁବ ସମାଜର ଯୁବ ପ୍ରେମିକ ମାନେ, ତମେ ମାନେ ସୁନ୍ଦରୀ ଝିଅକୁ ଭଲ ପାଇବନି, ଆଉ ଯଦି ଭଲ ପାଅ କେବେ ବିବାହ କରିବନି, ତା ନହେଲେ ତମମାନଙ୍କ ଅବସ୍ଥା ଏଇ ଅଭିଶପ୍ତ ନାୟକର କାହାଣୀ ଭଳିଆ ହେଇଯିବ।
ଆରେ ସାଙ୍ଗ,
ଆରେ ସାଙ୍ଗ, ତୁ ଏଠି?
ଆରେ ତୁ ଜାଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
କଣ କହିଲୁ? ତୁ ଆ ଭିତରେ ପୋଲିସ ଚାକିରି କରିସାରିଲୁଣି? କାହିଁ ଏପର୍ଯ୍ୟନ୍ତ ମତେ ଜଣେଇନୁ?
ଆରେ କେମିତି ଜଣେଇବି? ତୁ କେବେ ମତେ ଫୋନ କରିଛୁ ନା ଏଇଠି ରହୁଛୁ ବୋଲି ଠିକଣା ଦେଇଛୁ?
ହେଲେ ଆଜି କେମିତି ଜାଣିଲୁ?
ଆରେ ବାଟରେ ଆସୁଥିଲି, ହଠାତ୍ ମଉସାଙ୍କ ସହିତ ଦେଖା ହେଇଗଲା, ଆଉ ତାଙ୍କଠୁ ଜାଣିବା ପାଇଁ ପାଇଲି ତୁ ଏଇଠି ରହୁଛୁ ବୋଲି। ଆରେ ହଁ, ମଉସା କଥା ବି କହିଲେ ତୋର କୁଆଡ଼େ ଏଇ ଭିତରେ ମ୍ୟାରେଜ ସରିଯାଇଛି। ଆରେ ସାଙ୍ଗ, ଆରେ ଭାଉଜ ଦେଖିବାକୁ କେମିତି ସୁନ୍ଦରୀ ନା ସାଙ୍ଗ? ଆରେ ମୋ କଥା ଶୁଣି ତୁ ଚୁପ୍ ହେଇଗଲୁ ଯେ। ଜାଣିଛୁ ସାଙ୍ଗ, ବଜାରରେ ଅନେକ ଦାମୀ ଜିନିଷ ଥାଉ ଥାଉ ମୁଁ ଭାଉଜଙ୍କୁ ଦେବା ପାଇଁ ଏଇ ଗୀତାଟି ଆଣିଥିଲି। କାହିଁକି ଜାଣୁ? ମୁଁ ଦେଖିଲି ଏଇ ଗୀତାଟି ହେଉଛି ସବୁଠୁ ମୂଲ୍ୟବାନ, କାରଣ ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କିଛି ଅଛି। ଆଉ ଏଇଟା ଭାଉଜଙ୍କୁ ଦେଇ କହିବି, ଭାଉଜ ତମେ ସବୁବେଳେ ସଦାଚାରିଣୀ ହେଇ ରହିଥାଅ। ସାଙ୍ଗ, ଆରେ ମୋ କଥା ଶୁଣି ତୁ ଚୁପ୍ ହେଇଗଲୁ ଯେ। ଆରେ ଡାକ ଭାଉଜଙ୍କୁ ଡାକ।
ମାନବ, ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହୁଛୁ, ସେ ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି।
ମାନେ?
ଆଜିକାଲିର ଝିଅମାନେ କଣ ଗୀତା ପଢିବାକୁ ଭଲ ପାଆନ୍ତି? ସେମାନେ ସେକ୍ସ ଭିଡିଓ ଦେଖିବା ପାଇଁ ଭଲ ପାଆନ୍ତି।
ଏମିତି କଣ କହୁଛୁ?
ଛାଡ଼ ସାଙ୍ଗ।
ଆରେ ମୁଁ ବୁଝୁଛି, ଭାଉଜ ତୋ ସହିତ ଝଗଡ଼ା କରି ବାପ ଘରକୁ ଚାଲିଛନ୍ତି, ଏଇଆ ତ?
ଛାଡ଼ ରେ ସାଙ୍ଗ, ଛାଡ଼ ସେ କଥା। ତୁ ସେ ଉପହାରଟା ମତେ ଦେଇଦେ, ସିଏ ଆସିଲେ ମୁଁ ତାକୁ ଦେଇଦେବି।
ଠିକ ଅଛି।
ମାନବ, ତୁ ଏମିତି ଇଆଡ଼େ ସିଆଡ଼େ କଣ ଚାହୁଁଛୁ?
ଆରେ ମଉସା ଆସୁଥିଲେ, ହେଲେ କୁଆଡ଼େ ଗଲେ?
କଣ କହିଲୁ? ବାପା ଏଠିକି ଆସୁଥିଲେ?
କେବେଠୁ ଆସି ସାରନ୍ତେଣି, ମୁଁ ଜାଣିପାରିଲିନି ତୁ ଏଠି ରହୁଛୁ ବୋଲି। ହଁ ହେଲା। ଆରେ କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, ହେଲେ କାହାଠୁ ତୋ ଠିକଣା ପାଇନି। ଆସୁ, ତୁ ଘର ଛାଡ଼ି ଚାଲି ଆସିଲୁ। ତୁ ଆସିବା ଦିନଠୁ ତୋ ବାପାଟା କେମିତି ଦିନ କାଟିଛି ତୁ ଭାବିପାରିବୁ।
ଆରେ ସାଙ୍ଗ, ଆରେ ମଉସା ଏମିତି କଣ କହୁଛନ୍ତି? ଘରକୁ ଯାଉନୁ, ଭଡ଼ା ଘରେ ରହୁଛୁ, ଆରେ କଣ ହେଇଛି ତୋର?
ଆରେ ସବୁ ବାପାମାନେ ପିଲାମାନଙ୍କର ଭଲ ଚିନ୍ତା କରନ୍ତି, ପିଲାମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏଇ ଆଶା କରନ୍ତି। ଆରେ ମୁଁ ଏକ ଏମିତି ଗୋଟେ ବାପା ଯେ ମୋର ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରିଛି, ଆଉ ଭଲ ବଦଳରେ ମନ୍ଦ ଚିନ୍ତା କରିଛି। ଆସୁ, ତୁ ଏମିତି କାହିଁ କଲୁ ରେ ବାପା? ଆଚ୍ଛା ତୁ ମୋତେ କହିଥିଲେ ମୁଁ କ'ଣ ସେ ଝିଅ ସହିତ ତୋର ବାହାଘର କରିନଥାନ୍ତି, ନା ସେ ଝିଅକୁ ବୋହୂ କରି ଘରକୁ ନେଇନଥାନ୍ତି?
ବାପା,
ଆରେ ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ତୁ ବାହା ହେଇ ସେ ବୋହୂକୁ ଘରକୁ ନେଇ ଗଲୁନି, ହେଲେ ଆଜି ମୁଁ ଆସିଛି ମୋ ବୋହୂକୁ ସାଙ୍ଗରେ ନେଇକି ଯିବି। ଆସୁ, ଆରେ କ'ଣ ହେଇଛି? ତୁ ମାନବକୁ ଚାହୁଁଛୁ ଆଉ ମାନବ ତୋତେ ଚାହୁଁଛି। ଦେଖ ଆସୁ, ତୁ ଯଦି ଆଜି ମୋ ବୋହୂକୁ ମୋ ସଙ୍ଗ ଘରକୁ ଯିବାକୁ ନ ଦେବୁ, ମୁଁ ଏଠି ଅନଶନ କରିବି। କିଛି ଶୁଣିବିନି, କିଛି ଶୁଣିବିନି।
ବାପା, ବାପା, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। କହ, ମୋ ବୋହୂ କାହିଁ?
ବାପା, ସିଏ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଏଇ କଥା। ଚାଲ, ଆମେ ସାଥୀ ହେଇଯିବା, ବୋହୂକୁ ସାଙ୍ଗରେ ଘରକୁ ନେଇ ଆସିବା।
ନାଇଁ ବାପା, ନାଇଁ ନାଇଁ, ତା ବାପ ଘରଟା ମୋ ପାଇଁ ଗୋଟେ ବାଘ ରାଇଜ। ନାଇଁ ବାପା, ମୁଁ ଚାହେଁନି ମୋ ବାପା ସେଠିକି ଯାଇ ଅପମାନିତ ହୁଅନ୍ତୁ।
ଆରେ ସାଙ୍ଗ, ଆରେ ମଉସା କହୁଛନ୍ତି କଣ ଆଉ ତୁ କହୁଛୁ କଣ?
କଣ କହୁଛୁ?
ଆରେ ମୁଁ ତ କିଛି ବୁଝିପାରୁନି ରେ।
ଆରେ ମୁଁ ଠିକ କହୁଛି ରେ ସାଙ୍ଗ। ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି, ହେଲେ ମୋ ବାପା କଣ ପାଇଁ ଦଣ୍ଡ ପାଇବେ? ବାପା।
ଆସୁ।
ପିଲାବେଳେ ଭୁଲ କଲେ ତମେ ମୋ କାନ ଧରି ଶାସନ କରୁଥିଲ, ହେଲେ ମୁଁ ଏମିତି ଗୋଟେ ପୁଅ ଯେ ନା ବାପାର ହେଇପାରିଲି ନା ସ୍ତ୍ରୀର ହେଇପାରିଲି। ବାପା, ତମେ ପିଲାବେଳେ ମତେ ଯେମିତି ଶାସନ କରୁଥିଲ, ଆଜି ତମେ ମତେ ଠିକ ସେମିତି ଶାସନ କର ବାପା। ମତେ ଭଲ ନେଇ ଆସ।
ଆରେ ନାଇଁ ନାଇଁ ନାଇଁ, ଶୁଣ ଆସୁ, ମୋ କଥା ଟିକେ ଶୁଣ। ମୁଁ ଆଉ ତୋତେ ଶାସନ କରିପାରିବିନି।